ଏ ସୁଭଦ୍ରା ଯୋଜନା 30ଟା ଟଙ୍କା ଗୋଟେ ଲଡୁ ଖାଇପାରିବନି ତମେ? କଥା ଏଗୁଡ଼ାକ। ଆରେ ଶୁଣ, ସୁର ଭାଇ ଲଢ଼ିଛି, ମଲା ପର୍ଯ୍ୟନ୍ତ ଲଢ଼ିଛି। ଖାଲି ଏମଏଲଏ ହେଲେ ହବ, ନହେଲେ ନାହିଁ। ଯଦି ଏମଏଲଏ ମୁଁ କିନ୍ତୁ ମୋର ପ୍ରତିଜ୍ଞା, ମୁଁ ଯେତେବେଳେ ଯେଉଁ ଦଳ 100 ଭାଗ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା ମେଜରିଟି ଏମଏଲଏ ଆସିବେ, ସରପଞ୍ଚ, ସମିତି ମେମ୍ବର, କର୍ପୋରେଟର, ମେୟର ଏବଂ ଚେୟାରମ୍ୟାନ୍ ହେବେ। ଇଏ ମୋର ସ୍ୱପ୍ନ। ଖାଲି ଜଟଣୀ ତ ମସ୍ତ ଯିବ କଂଗ୍ରେସ ଏମଏଲଏ। ଆରେ 29।
ଆପଣ ଲଢ଼ିବେ?
ସୁର ଭାଇ ଲଢ଼ୁ ନ ଲଢ଼ୁ, ମୁଁ ଲଢ଼ିବିନି ବୋଲି ଥରେ କହିଛି। କଂଗ୍ରେସ ଏମଏଲଏ ଜଟଣୀର ଯେଉଁ ଭ୍ୟାକେଣ୍ଟ ପଡ଼ିଛି 24ରେ ମୋର ଭୁଲ ପାଇଁ ଭିତରକୁ ଯିବ। ଜଟଣୀ ନିର୍ବାଚନ ଭୋଟର ଭାଇ ଭଉଣୀମାନେ ଚାରିଆଡ଼େ ବୁଲି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଗୋଟିଏ କଥା, ଜଟଣୀ ଏମଏଲଏ ଜଟଣୀ ବିଧାନସଭାକୁ ଯିବ। ଅନୁବର ଫାଇନ୍ ଲେଡ଼ି, ମୁଁ ତାଙ୍କ ସହିତ କାମ କରୁଛି। ଇରିଗେସନ୍ ସେକ୍ରେଟାରୀ ହିସାବରେ ଗୋଟେ ରୋଡ଼ ମୁଁ ନେଉଛି ଭୀମଟାଙ୍ଗିଠୁ ଜଟଣୀ, ମୋ ଗାଁ ଦେଇକିରି। ବଢ଼ିଆ ଲେଡ଼ି ସେ, କାମୁକା ଲୋକ। ଆଉ ସବୁବେଳେ ଦେଖିବ ହସକୁରି, ମାନେ ହସୁଥିବେ। ଆଉ ଏମିତି ଯେମିତି ଅନ୍ୟମାନେ କରନ୍ତି ସେମିତି ମୁହଁ ନୁହଁ, ସୁନ୍ଦର।
ଅନ୍ୟମାନେ କେମିତି କରନ୍ତି?
କ'ଣ ହସି ଦିଅନ୍ତି, ଯାହାକୁ ଦେଖିବେ ଟିକେ ହସିଦେବେ। ଆଉ ଗୁଡ୍ ଲେଡ଼ି, ଭଦ୍ର ମହିଳା, ଅନେଷ୍ଟ ଲେଡ଼ି, ବଢ଼ିଆ ହେଲା, ମୁଁ ଭାରି ଖୁସି।
ତାଙ୍କ କାମ ଆଦାୟ କରିବେ?
କାମ ବଡ଼ ଯିଏ ଏ ଗଲା ସେକ୍ରେଟାରୀ ବଢ଼ିଆ ଗଲା, ଚିଫ୍ ସେକ୍ରେଟାରୀ କ'ଣ ତାଙ୍କ ନାଁ ମନ ଆହୁଜା, ବଢ଼ିଆ କାମ କରୁଥିଲେ।
ଇଏ କାମ
ମୋର ସବୁ କାମ କରିଛନ୍ତି, ଇଏ ଆହୁରି କରିବେ। ମୋର ଅଫିସରମାନଙ୍କ ସହିତ ଘନିଷ୍ଠ ସମ୍ପର୍କ, ସମସ୍ତେ ମୋତେ ସ୍ନେହ ଦିଅନ୍ତି, ମୁଁ ତାଙ୍କୁ ଦିଏ। ଏ ନେତାମାନେ ଟିକେ ମିନ୍ ମାଇଣ୍ଡ ସିନା କରୁଛନ୍ତି। ମୋତେ ଇଭିନ୍ ବିଜେଡ଼ିର ମନ୍ତ୍ରୀ, ଏମଏଲଏ ମିନ୍ ମାଇଣ୍ଡ କରିନଥିଲେ ମୋ ସହିତ।
କୋଉ ଦଳର କରୁଛନ୍ତି?
ସବୁ ଏଇ ଦଳର କରୁଛନ୍ତି, ଛୋଟ ଲୋକ କରୁଛନ୍ତି। କି ପତା ହିମାଳୟରେ ଗୋଡ଼ି ପକେଇବେ। ଏ ଆଉ 2ଟା ବର୍ଷ ଗଲାଣି। ଆଉ ଗୋଟେ ମାସ କଥା କହିବୁ, ତମେ କରିବନି। ତମେ ଭାଙ୍ଗିଦେଲ ଆମ ଏକାମ୍ର ପ୍ରକାଶିନୀ ମଣ୍ଡପ, ଯେଉଁଠି ଜାଗର ଯାତ୍ରା ହୁଏ, ଯାନି ଯାତ୍ରା ହୁଏ। 4 ବର୍ଷ ହେଇଗଲା, ହେଇପାରିଲାନି। ମୁଖ୍ୟମନ୍ତ୍ରୀ ଗଲା ଥର ନଡ଼ିଆ ବାଡ଼େଇକି ଆସିଲେ, ସିଓର ହବ। ଏଗୁଡ଼ା ମିନ୍ ମାଇଣ୍ଡ ନୁହଁ। ସେ କ'ଣ, ଆମେ କ'ଣ ଚାକିରି ବଦଳି ପାଇଁ କାହା ପାଖକୁ ଯାଉ ନା ଯିବୁ କେବେ? ଏ ମାସ୍ କାମ, ଏ ବିନ୍ଦୁସାଗର ପୋକ ଜୋକ, ଆମେ ମଶାରେ ମରୁଛୁ, ତମର କ'ଣ ଅଛି? ଏ ଯୋଉ ଗଙ୍ଗୁଆ ପୋଚିକି ସଢ଼ିଛି, ଆମେ ମଶା, ପୋକ ଜୋକ, ଡେଗ ସବୁ ରୋଗରେ ସଢ଼ୁଛୁ, ତମର କ'ଣ ଅଛି? ମୁଖ୍ୟମନ୍ତ୍ରୀ ତମେ ଗଲାବେଳକୁ ଆଗରେ 10 ଗାଡ଼ି, ପଛରେ 10 ଗାଡ଼ି, ସେ ପ୍ରୋଟୋକଲ ଯିବା ଦରକାର। ସବୁ ମନ୍ଦିର ଯେତେ ନାଳି ଦେଖ, ଗୁଡ଼ାକ ଅତି ଗୁଡ଼ା ଛୋଟ ଲୋକ। ମାସ୍ କାମ କର। ଏ ସୁଭଦ୍ରା ଯୋଜନା 30ଟା ଟଙ୍କା ଗୋଟେ ଲଡୁ ଖାଇପାରିବନି ତମେ? କଥା ଏଗୁଡ଼ାକ। ମୁଁ ସାଢ଼େ ଯିବା ପାଇଁ ଚାହୁଁନି। 4 ତାରିଖରେ ଯେଉଁ ପଙ୍ଗତ ଡାକିଛି ବଟାନିକାଲ ଗାର୍ଡେନରେ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆମେ ଅଞ୍ଚଳବାସୀ ଜଟଣୀ ନିର୍ବାଚନ ମଣ୍ଡଳୀରେ ନନ୍ଦନକାନନ ବଟାଲିୟ ଗାର୍ଡେନ 60 ବର୍ଷ ହେଲା ଆମେ ପଙ୍ଗତ କରି ଯାଉଛୁ, କୋଭିଡ଼ରେ ବି ମହାବାତ୍ୟାରେ ବି। 4 ତାରିଖ ଡେଟ୍ ହେଇକି ଚାରିଆଡ଼େ ଦେଇଦେଇ ଚିଠି ଦରଖାସ୍ତ ଦେଲି। ମୁଁ ତାକୁ ଡାଇରେକ୍ଟ କହିଲା, ସେ କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବନ୍ଦ କରିଛି। ଆମେ ଜବରଦସ୍ତ କରିବୁ, ଆମେ ଜବରଦସ୍ତ କରି ଆସିଛୁ, କରିବୁ। ଯଦି ଏ ବର୍ଷ ବନ୍ଦ ହେଇଯିବ, ଆଉ କେବେ ହେବନି। ତମେ ଡେରାସ ବନ୍ଦ କରିଦେବ, ଝୁମୁକା ବନ୍ଦ କରିଦେବ, ଆମ ଲୋକ ଯିବେ କୁଆଡ଼େ? କିଏ ଆମେ ଯେତିକି ଲୋକ ସେଠି ଏକାଠି ହେଇଥିବୁ, ମାନେ 20 ବାଟାଲିୟନ ଦରକାର ସେଠି। ଆମେ ଜଣେ ଜଣେ ଦି ଦିଟା ସିପେଇକି କାଖେଇକି ନେଇ ପଳେଇବୁ ସେ ଭିତରେ, ଜଙ୍ଗଲ ଭିତରକୁ। ନୁହଁ ନୁହଁ, ଆମେ ବାସିନ୍ଦା ଲୋକ। କାହିଁ କେଜାଣି ମୁଁ କହିପାରିବିନି। ନାଇଁ, ତାଙ୍କୁ ତ ଡାକଉ ଆମେ। ମୋହନ ମାଝୀ ଆସନ୍ତି, ସବୁବେଳେ ଖାଆନ୍ତି। ହଁ, ଡାକିବୁ, ନ ଆସିଲେ ନ ଆସିବେ। ଆରେ କାହା ପାଇଁ ଗାଡ଼ି ଆମ ରହିବନି, ଆମେ ଜିତଲା ପର୍ଯ୍ୟନ୍ତ ଗାଡ଼ି ଚାଲିବ। ଆମ ନେତା ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, 3 ତାରିଖରେ ଆସିବ ସବୁ।